ଚାନ୍ଦବାଲି ବ୍ଲକର ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଅନୁଷ୍ଠିତ। ଆଞ୍ଚଳିକ ସାଧନ କେନ୍ଦ୍ର ସ୍ତରୀୟ ଶିଶୁ ପ୍ରତିଭାର ବିକାଶ ନିମନ୍ତେ ପ୍ରତିବର୍ଷ ଭଳି ଚଳିତ ବର୍ଷ 15/10/2025 ତାରିଖ ବୁଧବାର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 କାର୍ଯ୍ୟକ୍ରମ ମହାସମାବେଶରେ ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଯଶୀପୁର ଟ୍ରଷ୍ଟ ହାଇସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଏଠାରେ ମୋ ସ୍ୱପ୍ନର ଓଡ଼ିଶା 2036 ପ୍ରସଙ୍ଗରେ ଓଡ଼ିଶା ସରକାରଙ୍କ ନିୟମାବଳୀକୁ ଏବିଓ ଚାନ୍ଦବାଲି ପିଲାମାନଙ୍କୁ ବୁଝାଇଥିଲେ। ସୁରଭି କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରକାର ନାଚ, ଗୀତ, ଅଭିନୟ ପିଲାମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଛୋଟ ପିଲାମାନଙ୍କର ଭୌତିକ ମାନସିକ ବିକାଶ ପାଇଁ ସରକାରଙ୍କର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ସିଆର୍ସିସି ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ହୋଇଥିଲା।
ମୁଁ ଭାସ୍କର ଚନ୍ଦ୍ର ଦାସ, CRCC Jashipur PS cluster, Chandbali block, ଜିଲ୍ଲା ଭଦ୍ରକ।
ଆଜି ଯେଉଁ ଏଇ ଅନୁଷ୍ଠିତ ହେଇଛି ଯେଉଁ ସଭାଟି, ଆପଣ କ'ଣ କହିବେ?
ଶୈକ୍ଷିକ ଏବଂ ସହଶୈକ୍ଷିକ ଦକ୍ଷତାର ସୃଜନାତ୍ମକ ପରିକଳ୍ପନା ହେଉଛି ଏ ସୁରଭି କାର୍ଯ୍ୟକ୍ରମ, ଯାହା ବିଦ୍ୟାଳୟ ସ୍ତରରୁ ଆରମ୍ଭ ହୋଇ ରାଜ୍ୟ ସ୍ତର ପର୍ଯ୍ୟନ୍ତ ଚାଲୁଛି। ଆମ ଚାନ୍ଦବାଲି ବ୍ଲକର ଗୋଷ୍ଠୀ ଶିକ୍ଷା ଅଧିକାରୀ ଶୁଭେନ୍ଦୁ କୁମାର ମହାରାଜଙ୍କର ନିର୍ଦ୍ଦେଶ ତଥା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶ କ୍ରମେ ଆଜି କ୍ଲଷ୍ଟର ସ୍ତରୀୟ ସୁରଭି କାର୍ଯ୍ୟକ୍ରମକୁ ମୁଁ ନିଜସ୍ୱ ତତ୍ତ୍ୱାବଧାନରେ 17ଟି ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷକଙ୍କର ସହଯୋଗ କ୍ରମେ ଏହି କାର୍ଯ୍ୟକ୍ରମ ଆଜି ଆମର ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟରେ ହେଇଛି। ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରଞ୍ଜନ କୁମାର ମୁଦୁଲି ଏହି କାର୍ଯ୍ୟକ୍ରମର ଆଜି ସଭାପତିତ୍ୱ କରୁଥିଲେ। ମୁଖ୍ୟ ଅତିଥି ଭାବରେ ପ୍ରତାପ ଚନ୍ଦ୍ର ଧଳ, ଯିଏକି ଟ୍ରଷ୍ଟ ସ୍କୁଲର ସଭାପତି ତଥା OFFCର ଅଧ୍ୟକ୍ଷ ଅଛନ୍ତି, ତତ୍ସହିତ ଏ ପଞ୍ଚାୟତର ସରପଞ୍ଚ ପ୍ରମିଳା ମ୍ୟାଡ଼ାମ ଏବଂ ଶ୍ରୀବାସ ଦାସ, ଯିଏକି ସମିତି ସଭ୍ୟ ଅଛନ୍ତି, ସେ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ଉଦ୍ଘାଟନ କରାଯାଇଥିଲା ତଥା ମୁଖ୍ୟ ବକ୍ତା ଭାବରେ ଚାନ୍ଦବାଲି ବ୍ଲକର ଏବିଓ ଜୟକୃଷ୍ଣ ସାର୍ ମଧ୍ୟ ଏଥିରେ ଯୋଗଦାନ କରିଥିଲେ। ପିଲାମାନଙ୍କ ଭିତରେ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ଯେଉଁଟାକି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଯେ ପିଲାମାନଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ତାଙ୍କ ଅନ୍ତର୍ନିହିତ ଗୁଣାବଳୀ ଅଛି, ଏହି ଅନ୍ତର୍ନିହିତ ଗୁଣାବଳୀ ଦକ୍ଷତାର ବିକାଶ ପାଇଁ ଏହି କାର୍ଯ୍ୟକ୍ରମ କରାଯାଏ। ଏହା ସରକାରଙ୍କର ନିର୍ଦ୍ଦେଶିତ ସ୍ୱତନ୍ତ୍ର ଚିଠି ସଂଖ୍ୟା ଅଛି। ସେଇ ମୂଳେ ଆମେ ସରକାରୀ ନିୟମ ଭିତରେ ରହି ଏ କାର୍ଯ୍ୟକ୍ରମକୁ ସମସ୍ତେ ପରିଚାଳନା କରୁ। ଛୁଆଙ୍କ ଭିତରେ ସୃଜନାତ୍ମକ ଲିଖନ, ଏଲୋକେସନ୍, ଡିବେଟ୍ ଏବଂ ବିଭିନ୍ନ କଲଚରାଲ ପ୍ରୋଗ୍ରାମ, କୁଇଜ୍ ଆଦି କାର୍ଯ୍ୟକ୍ରମ ହୁଏ, ଯାହାଦ୍ୱାରା ପିଲାମାନଙ୍କର ଯେଉଁ ଅନ୍ତର୍ନିହିତ ଗୁଣାବଳୀର ବିକାଶ କେତେ ମାତ୍ରାରେ ହେଇଛି ଆମେ ମାପିପାରୁ। ତେଣୁ ପିଲାମାନଙ୍କର ବିକାଶ ପାଇଁ, ଶିକ୍ଷାର ପୂର୍ଣ୍ଣାଙ୍ଗ ବିକାଶ ପାଇଁ ରାଜ୍ୟ ସ୍ତରରେ ଏହା ଏକ ଅଭିନବ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମକୁ ମୁଁ CRC ରୂପେ ପରିଚାଳନା ମଧ୍ୟ କରୁଥିଲି ନିଜର ଆବାଗତ୍ୱରେ। ସମସ୍ତଙ୍କୁ ଧନ୍ୟବାଦ ଦେବି ଯେଉଁମାନେ ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଛନ୍ତି ଏବଂ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ସଫଳ କରିଛନ୍ତି।
ମୁଁ ଶ୍ରୀ ରଞ୍ଜନ କୁମାର ମୁଦୁଲି, ପ୍ରଧାନ ଶିକ୍ଷକ, ଟ୍ରଷ୍ଟ ଉଚ୍ଚ ବିଦ୍ୟାଳୟ ଯଶୀପୁର। ଆଜି ଆମ ବିଦ୍ୟାଳୟର ସୁରଭି କାର୍ଯ୍ୟକ୍ରମ ଚାଲିଛି। ଆମ ଏହି ସାଧନ କେନ୍ଦ୍ରସ୍ଥ 17ଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି। ସେମାନଙ୍କ ଭିତରେ ବିଭିନ୍ନ ବିଷୟରେ ପ୍ରତିଯୋଗିତା ଚାଲିଛି ଏବଂ ଆମ ଅଞ୍ଚଳର ଏ ପିଲାମାନଙ୍କର ବୌଦ୍ଧିକ ବିକାଶ ପାଇଁ ଏହି କାର୍ଯ୍ୟକ୍ରମ ରହିଛି। ଏହା ସହଶୈକ୍ଷିକ କାର୍ଯ୍ୟକ୍ରମ, ଯିଏକି ଆମ ଓଡ଼ିଶା ସରକାରଙ୍କର ଏହା ଏକ ଅଭିନବ ପ୍ରୟାସ। ତେଣୁ ଯାହା ମାଧ୍ୟମରେ ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହୋଇପାରିବ। ପାଠ ପଢ଼ିବା ସଙ୍ଗେ ସଙ୍ଗେ ତାଙ୍କ ଭିତରେ ଥିବା ଯେଉଁ ଗୁଣଗୁଡ଼ିକ ପରିପ୍ରକାଶ କରିବା ପାଇଁ, ପରିସ୍ଫୁଟନ କରିବା ପାଇଁ ଏହା ଏକ ମାଧ୍ୟମ। ଗ୍ରାମାଞ୍ଚଳରେ ଶିକ୍ଷାଲାଭ କରୁଥିବା ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ସୁଯୋଗରୁ ବଞ୍ଚିତ ହେଉଥିଲା ବେଳେ ଆମର ସରକାର ଆଜି ବିଭିନ୍ନ ପଦକ୍ଷେପ ନେଇଛନ୍ତି। ତାଙ୍କ ଭିତରେ ଥିବା ସେ ପ୍ରତିଭାକୁ, ସୁପ୍ତ ପ୍ରତିଭାକୁ ଜାଗ୍ରତ କରିବା ପାଇଁ ଏହା ସରକାରଙ୍କର ଏକ ବିଶିଷ୍ଟ ପଦକ୍ଷେପ। ତେଣୁ ସରକାରଙ୍କୁ ବଧେଇ ଜଣାଇବା ସଙ୍ଗେ ସଙ୍ଗେ ଆମର ବ୍ଲକ ସାଧନ କେନ୍ଦ୍ରର ସଂଯୋଜକ ଭାସ୍କର ସାର୍ ଏବଂ ଆମର ଚାନ୍ଦବାଲି ବ୍ଲକ ଶିକ୍ଷାଧିକାରୀ ଶୁଭେନ୍ଦୁ ମହାରାଜ ମହୋଦୟ, ଅନିତା ମ୍ୟାଡ଼ାମ ମହୋଦୟ, ତ୍ରିପୁରା ପଲେଇ ମ୍ୟାଡ଼ାମ ମହୋଦୟଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ତାଙ୍କର ସହଯୋଗ ଆମ ସହିତ ରହିଛି।
ତା ସଙ୍ଗେ ସଙ୍ଗେ ଉକ୍ତ ଅଞ୍ଚଳ ଜନସାଧାରଣଙ୍କର ମଧ୍ୟ ସହଯୋଗ ଦେଇଛି। SMCର ସଭ୍ୟ ସଭ୍ୟାମାନେ ଯୋଗ ଦେଇ ଆମକୁ ଉତ୍ସାହିତ କରିଥିବାରୁ ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଆଉ ମଧ୍ୟ ଉକ୍ତ ଅଞ୍ଚଳର ସରପଞ୍ଚ ମହୋଦୟା ଏବଂ ଉକ୍ତ ଅଞ୍ଚଳର ସମିତି ସଭ୍ୟ ମହୋଦୟ ଯିଏକି ଆମ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛନ୍ତି ଏବଂ ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଧଳ ମହୋଦୟ, ମୁଖ୍ୟବକ୍ତା ଶ୍ରୀଯୁକ୍ତ ଜୟକୃଷ୍ଣ ନାୟକ ମହୋଦୟ, ଅନ୍ୟାନ୍ୟ ଅତିଥିମାନେ ଆଜି ଏ ସଭାକୁ ଆସି ଆମକୁ ଉତ୍ସାହିତ କରିବା ସଙ୍ଗେ ସଙ୍ଗେ ଏହି ସଭା କାର୍ଯ୍ୟଟିକୁ ସାଫଲ୍ୟମଣ୍ଡିତ କରିଛନ୍ତି। ଏବଂ ଯେଉଁ କଳିକାମାନଙ୍କ ପାଇଁ ଉକ୍ତ ଉତ୍ସବ ଯେ ଆୟୋଜନ କରାଯାଇଛି, ସେ ଉତ୍ସବରେ ସେ କଳିକାମାନଙ୍କୁ ଯେଉଁ ଛାତ୍ରବତ୍ସଳ ଶିକ୍ଷକମାନେ ଆଜି ସେମାନେ ଆଣିଛନ୍ତି, ତାଙ୍କର ସେ ଦକ୍ଷତାକୁ ପ୍ରତିପାଦନ କରିବା ପାଇଁ ସେ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ ଆଜିର ଏହି ସୁରଭି କାର୍ଯ୍ୟକ୍ରମ ସଫଳତାର ଶେଷ ହେବା ପାଇଁ ମୁଁ ଆଶା ରଖୁଛି।
ଚାନ୍ଦବାଲିରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା, ସାଧାରଣ ଲୋକଙ୍କ ସ୍ୱର।